ଅନେକ ସମୟରେ ଜନଜାତିର ଲୋକମାନଙ୍କ ବିଷୟରେ ଏକ ଧାରଣା ଥାଏ ଯେ ସେମାନଙ୍କର ପରମ୍ପରା ଆଧୁନିକ ଯୁଗଠାରୁ ବହୁ ପଛରେ ଅଛି। ଏହି ଲୋକମାନେ ତଥାପି ସେହି ଅଭ୍ୟାସ ଦ୍ୱାରା ସଂଯୁକ୍ତ କିମ୍ବା ବନ୍ଧା ଅଟନ୍ତି। ଏହି ଲୋକମାନେ ତଥାପି ସେହି ପରମ୍ପରା ଦ୍ୱାରା ଜଡ଼ିତ, ଯାହାକୁ ଆମେ ବହୁ ବର୍ଷ ପୂର୍ବେ ଛାଡ଼ି ଦେଇଛୁ। ଆଜି ଆମେ ଆପଣଙ୍କୁ ଏକ ଜନଜାତି ବିଷୟରେ କହିବୁ, ଯାହା ଆପଣଙ୍କ ଚିନ୍ତାଧାରାକୁ ସମ୍ପୂର୍ଣ୍ଣ ରୂପେ ବଦଳାଇ ଦେବ। ଏହି ପରମ୍ପରା ଆଜିର ଲିଭ୍ ଇନ୍ ରିଲେସନ୍ ସହିତ ସମାନ, ହେଲେ ଗୋଟିଏ ପାର୍ଥକ୍ୟ ହେଉଛି, ଏପରି ସମ୍ପର୍କରୁ ଜନ୍ମିତ ହେଉଥିବା ପିଲା ଆଜି ସଭ୍ୟ ସମାଜରେ ଗ୍ରହଣୀୟ ନୁହଁ, କିନ୍ତୁ ଏହି ସମ୍ପ୍ରଦାୟରେ ଏହା ଅତି ସାଧାରଣ କଥା ଅଟେ। ଆଜି ମଧ୍ୟ ସମାଜରେ ସମ୍ପର୍କକୁ ନେଇ ବିବାଦ ଦେଖାଯାଏ, କିନ୍ତୁ ଗରାସିଆ ଜନଜାତିରେ ଏହି ପରମ୍ପରା ହଜାର ହଜାର ବର୍ଷରୁ ଚାଲିଛି। ଏଠାରେ ପ୍ରଥମେ ପୁଅ ଏବଂ ଝିଅ ଏକାଠି ରୁହନ୍ତି ଏବଂ ସନ୍ତାନ ଜନ୍ମ କରନ୍ତି। କେବଳ ସେତେବେଳେ ବିବାହ ବିଷୟରେ ଚିନ୍ତା କରନ୍ତି ଯେତେବେଳେ ସନ୍ତାନ ଜନ୍ମ ହୁଏ। ଏହି ଜନଜାତି ଆଫ୍ରିକା କିମ୍ବା ଆମାଜନର ଜଙ୍ଗଲରେ ମିଳନ୍ତି ନାହିଁ, ବରଂ ଆମ ଦେଶର ଗୁଜୁରାଟ ଏବଂ ରାଜସ୍ଥାନର କିଛି ଅଞ୍ଚଳରେ ଏହି ଜନଜାତି ବାସ କରନ୍ତି। ତାଙ୍କର ଚିନ୍ତାଧାରା ତାଙ୍କ ସମୟଠାରୁ ବହୁ ଆଗରେ। ନିଜ ପାଇଁ ପୁଅ ବାଛିବାର ସମ୍ପୂର୍ଣ୍ଣ ଅଧିକାର ଏମାନଙ୍କ ପାଖରେ ଅଛି। ଏଥିପାଇଁ 2 ଦିନିଆ ମେଳା ଆୟୋଜିତ ହୋଇଥାଏ। ଏଠାରେ ନିଜ ପସନ୍ଦର ପୁଅକୁ ବଛାଯାଏ ଆଉ ତାଙ୍କ ସହିତ ଝିଅମାନେ ଘର ଛାଡ଼ି ପଳାନ୍ତି। ଏହାପରେ ଫେରିବା ପରେ ସେମାନେ ବିବାହ ନ କରି ଏକାଠି ରହିବା ଆରମ୍ଭ କରନ୍ତି। ପରିବାର ମଧ୍ୟ ଏହି କଥାକୁ ଖାତିର କରନ୍ତି ନାହିଁ, କିନ୍ତୁ ପୁଅର ପରିବାର ସଦସ୍ୟ ମଧ୍ୟ ଝିଅର ପରିବାରକୁ କିଛି ଟଙ୍କା ଦିଅନ୍ତି। ଦମ୍ପତିକୁ ବିବାହ କରିବାକୁ କୌଣସି ଚାପ ପକାଯାଏ ନାହିଁ। ସେମାନେ ସ୍ୱ ଇଚ୍ଛାରେ ଏବଂ ନିର୍ବିକାର ଭାବେ ନିଜ ସମ୍ପର୍କରୁ ଜାତ କରନ୍ତି ସନ୍ତାନ, ଏବଂ ସନ୍ତାନ ଜନ୍ମ ହେବା ପରେ ସେମାନେ ବିବାହ ବିଷୟରେ ଭାବିଥାନ୍ତି। ବିବାହ କରିବା କିମ୍ବା ନ କରିବା ସେମାନଙ୍କର ପସନ୍ଦ ଅଟେ। ତେବେ କୌତୂହଳର ବିଷୟ ହେଉଛି, ଗୋଟିଏ ଝିଅ ଉପରେ କେବଳ ଗୋଟିଏ ପୁଅର ଅଧିକାର ନଥାଏ। ସେ ଚାହିଁଲେ ଆଉ ଅନ୍ୟ ଝିଅକୁ ମଧ୍ୟ ବିବାହ କରିପାରିବ, ଅଥବା ଗୋଟିଏ ଝିଅ ଅନ୍ୟ କୌଣସି ପୁଅକୁ ମଧ୍ୟ ଦ୍ୱିତୀୟ ବିବାହ କରିପାରିବେ। ତେବେ ଆପଣ ଭାବୁଥିବେ, ଏମିତି ପ୍ରଥା ପରମ୍ପରା କୋଉଠୁ ଆସିଲା? ତେବେ ଦୀର୍ଘ ବର୍ଷ ପୂର୍ବରୁ ଏହି ସମ୍ପ୍ରଦାୟର ଚାରି ଭାଇ ରହୁଥିଲେ। ହେଲେ ଚାରି ଭାଇଙ୍କ ମଧ୍ୟରୁ ତିନି ଭାଇଙ୍କର ବିବାହ ହୋଇଥିଲା ଏବଂ ସନ୍ତାନ ନଥିଲା। ହେଲେ ଚତୁର୍ଥ ଭାଇ ବିବାହ ନକରି ଜଣେ ଝିଅଙ୍କ ସହ ସମ୍ପର୍କରେ ରହିଲେ ଆଉ ସନ୍ତାନ ଜନ୍ମ କଲେ। ଆଉ ଏହା ପରଠାରୁ ଏହି ପ୍ରଥା ଚାଲି ଆସିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।